ପିଇବାକୁ ଜେଜେମାଙ୍କୁ ଟଙ୍କା ମାଗିଲା। ଜେଜେମା ଦେଲେନି ବୋଲି ବୃଦ୍ଧାଙ୍କ ବେକ ଉପରେ ଚଢ଼ିଗଲା ନାତି। ଶାଶୁଙ୍କୁ ରକ୍ଷା କରିବାକୁ ବୋହୂ ଆସିଲେ ବୋଲି ତାଙ୍କୁ ବି ପଥର ଧରି ଗୋଡ଼େଇଲା ମଦ୍ୟପ ପୁଅ। ଜୀବନ ବିକଳରେ ଗାଁ ଭିତରକୁ ଦୌଡ଼ି ଯିବାବେଳେ ବାଟରେ ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି ମା। ଜେଜେମାଙ୍କୁ ଜୀବନରୁ ମାରିଦେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ମଦ୍ୟପ ପୁଅ। ଗାଁ ଲୋକଙ୍କୁ ଡାକି ମଦ୍ୟପ ପୁଅ ନାଁରେ ଅଭିଯୋଗ କଲେ ମା। ପହଞ୍ଚିଲା ପୋଲିସ। ଜେଜେମାଙ୍କୁ ବିଭତ୍ସ ହତ୍ୟା ଅଭିଯୋଗରେ କାବୁ କଲା ହତ୍ୟାକାରୀ ମଦ୍ୟପ ନାତିକୁ।
ଆଜ୍ଞା, ମୁଁ ତ କିଛି ଜାଣିନି। ମୁଁ ତ ମୋ ଶାଶୁଘର ପାଲଡ଼ା। ଆଉ କାଲି ମୋତେ ଫୋନରେ 6:30 ବେଳେ ଜଣେଇଲେ। କହିଲେ ଆଉ ଏମିତି ଏମିତି ଆଉ ପୁଅଟା ମାରିଦେଇଛି ବୁଢ଼ୀଟାକୁ, ଆଉ ତମେ ଆସ। ମୁଁ କହିଲି ଆଉ ମଦ ମୁଦା ପିଇଥିଲା କି? ସେଠୁ କହିଲେ ହଁ, ଆଉ କେହି ତ ପାଖରେ ନଥିଲେ, ଖାଲି ସେ ମା ପୁଅ ଥିଲେ। ଆଉ ତା ମା ଛଡ଼େଇବାକୁ ଗଲାବେଳକୁ ଆଉ ଠିଆ ହେଇକିନି କୁଦି ପକେଇଲା ବୁଢ଼ୀ, ବୁଢ଼ୀ ଏଠି ନଷ୍ଟ ହେଇଗଲା ବୋଲି ମୋତେ ଏତିକି ଖାଲି ଜଣେଇଲେ।
ହଁ ଆଜ୍ଞା, ମଦ୍ୟପ ନାତିର ପାଦ ତଳେ ଚାଲିଗଲା ବୁଢ଼ୀ ଜେଜେମାଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହିରେ ବିଭତ୍ସ ହତ୍ୟାକାଣ୍ଡ। ମଦ ପିଇବାକୁ ଟଙ୍କା ନ ଦେବାରୁ ଜେଜେମାକୁ ହତ୍ୟା କଲା ମଦ୍ୟପ ନାତି। ମୃତକ ବାଲିସାହିର ଶ୍ରୀମତୀ ଦଣ୍ଡପାଟ। ସୂଚନା ଅନୁସାରେ ଜେଜେମା ଶ୍ରୀମତୀ ଘରେ ଥିବାବେଳେ ନାତି ଲିକୁ ସିଂ ମଦ୍ୟପାନ କରି ମା ଚମ୍ପା ସିଂଙ୍କୁ ପ୍ରଥମେ ଟଙ୍କା ମାଗିଥିଲା। ଏଥିରେ ଜେଜେମା ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହ ତଣ୍ଟି ଉପରେ ଠିଆ ହୋଇଯାଇଥିଲା।
ପୁଅ ମାରିଲା ମୋ ଶାଶୁକୁ।
କାହିଁକି?
ପଇସା ମାଗିଲା। ମୁଁ କହିଲି ପଇସା ତ ଏଇନା ନାହିଁ, କେଉଁଠୁ ଆଣିବୁ ପଇସା? ମଦ ଖାଇବା ନାହିଁ, ପଇସା ମାଗିଲା।
କୋଉଥିରେ ମାରିଲା?
ଗୋଡ଼ରେ ମାଡ଼ି ପକେଇଲା, ମାରିଦେଲା। ମୁଁ କହିଲି ମାରେ ନାଇଁରେ ଜେଜିଟା। କହିଲା ନାଇଁ, ମୁଁ ତ ମାରିଦେବି। ଆଉ ମୁଁ ତ ମାରିଦେଇ ଗଲା, ମାରିଲାନି। ମୁଁ ଏଠି ଜୀବନ ଆକୁଳରେ ମୋ ଜୀବନ ଧରିକି ପଳେଇଲି, ଯେ ମୋତେ ମାରିଦେଲା, ପଡ଼ିଗଲି ମୁଁ।
ଯାହାକୁ ନେଇ ଲିକୁର ମା ଚମ୍ପା ସିଂ ମଧ୍ୟ ବାରଣ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲା ମଦ୍ୟପ ପୁଅ। ପଥରରେ ଛେଚି ଦେବାକୁ ଗୋଡ଼ାଇଥିଲା ପଛରେ। ଘଟଣାସ୍ଥଳରେ ହିଁ ଶ୍ରୀମତୀ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ମଦ୍ୟପ ଲିକୁ ସିଂଙ୍କୁ କାବୁ କରିଛି। ଏଥିସହିତ ଘଟଣାସ୍ଥଳରେ କାମାକ୍ଷାନଗର ଏସଡିପିଓ ଜ୍ଞାନରଞ୍ଜନ ମିଶ୍ର, ଜିଲ୍ଲା ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତେଣୁ ନାତି ଯିଏ ସିକୁ ସିଂ, ଯାହାର age about 27-28 years, ଜଣେ ଡ୍ରଙ୍କାର୍ଡ, ଆଉ ମଦ ପିଇବା ପାଇଁ ତା ମାଆକୁ ସେ ଟଙ୍କା ମାଗିଲା। ତା ମା ଟଙ୍କା ଦେଇପାରିଲାନି। ତାକୁ ସେ ମାରପିଟ କଲାବେଳେ ବି ତା ଯେଉଁ ବୁଢ଼ୀ ମା ସେ ଅପୋଜ କଲା, କାହିଁ ମାରୁଛୁ ବୋଲି ଅପୋଜ କଲା। ତାପରେ ତା ବୁଢ଼ୀ ମାକୁ ସେ ଆସଲ୍ଟ କଲା। ତା ବୁଢ଼ୀ ମା, ତା ନାତିର ଆସଲ୍ଟରେ ବୁଢ଼ୀ ମାର ଡେଥ୍ ହେଇଯାଇଛି। ହଁ, ମାଆକୁ ମଧ୍ୟ ମାରିଛି। ମା ଇଞ୍ଜୁରି ହେଇଛି। ମା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ମା ସୁସ୍ଥ ଅଛନ୍ତି ଏବେ, ବଟ୍ ବୁଢ଼ୀ ମା ଡେଥ୍ ହେଇଗଲେ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।